ଆସନ୍ତାକାଲିଠୁ 7 ଦିନ ପର୍ଯ୍ୟନ୍ତ କେଉଁ କେଉଁ ସ୍ଥାନ ପାଇଁ, କେଉଁ କେଉଁ ଜିଲ୍ଲା ପାଇଁ କ'ଣ ୱାର୍ଣ୍ଣିଂ ରହିଛି ଲଘୁଚାପ ବର୍ଷାକୁ ନେଇ, ଆମକୁ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ସୁପ୍ରିୟା, କିଛି ଦିନ ପୂର୍ବରୁ ଆମେ ଖୁସି ଖବର ଦେଇ ସାରିଥିଲୁ କି 16 ବର୍ଷ ପରେ ସଅଳ ଆସୁଛି ଏଥର ମୌସୁମୀ। ତେବେ କେରଳ ଆସିକି ବହୁତ ଦିନ ଆଗରୁ ମୌସୁମୀ ପହଞ୍ଚିବ। ତାପରେ ଯାହା ଆଶା କରାଯାଉଛି କି 10 ଜୁନ ବେଳକୁ ମୌସୁମୀ ଆସିକି ଓଡ଼ିଶାରେ ଅନସେଟ୍ ହେଇସାରିଥିବ। ଚାଷୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ସେଇ ମୌସୁମୀ ବର୍ଷାକୁ। ତେବେ ଏବେ ଦେଖନ୍ତୁ, କାଳବୈଶାଖୀ ବର୍ଷା ରାଜ୍ୟରେ ଲାଗି ରହିଛି, ତା ସହ ବଙ୍ଗୋପସାଗରରେ ଲଘୁଚାପ ଆସୁଛି, ତାର ପ୍ରଭାବ ମଧ୍ୟ 27 28 ବେଳକୁ ଅଧିକ ରହିବ, ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। ତେବେ ଦେଖନ୍ତୁ, କାଲି ସକାଳ 8:30 ପର୍ଯ୍ୟନ୍ତ ପାଣିପାଗ ବିଭାଗ, ଆପଣ ଦେଖନ୍ତୁ ସୁପ୍ରିୟା, ମୁଁ କହୁଥିଲି ପୂର୍ବରୁ, ଏଇ ଚାରୋଟି ଜିଲ୍ଲା ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ାକୁ ଛାଡ଼ିଦେଲେ ପୁରା ଓଡ଼ିଶାରେ ଆପଣ ଦେଖନ୍ତୁ, ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ କଥା କୁହନ୍ତୁ ବା ଏପଟେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା କଥା କୁହନ୍ତୁ ବା ଦକ୍ଷିଣରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି କଥା କୁହନ୍ତୁ, ପୁରା ଓଡ଼ିଶାରେ ବର୍ଷା ହେବ। ଦେଖନ୍ତୁ, gusty surface wind speed reaching 40 to 50 kilometer per hour, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାର ଅଛି, ତା ସହ ବଜ୍ରପାତ ମଧ୍ୟ ଅନେକ ସ୍ଥାନରେ ହେବାର ଅଛି। ଆସନ୍ତା କାଲି ସକାଳ ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ରହିଛି ପାଣିପାଗ ବିଭାଗ ତରଫରୁ। ତେବେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଦେଖେଇବୁ ତାପରେ ଅନ୍ୟ କୋଉ କୋଉ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ଅଛି। ବିଶେଷ କରି 24, 25, 26, 27, 28 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ବର୍ଷାର ୱାର୍ଣ୍ଣିଂ ଜାରି କରିଛି। ତେବେ ଆମେ ଆପଣଙ୍କୁ ଦେଖାଉଛୁ ତାପରେ 23 ତାରିଖରୁ 24 ତାରିଖ ସକାଳ ପର୍ଯ୍ୟନ୍ତ କେଉଁଠି ବର୍ଷା ହେବ। ଦେଖନ୍ତୁ, ଏପଟେ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବିଶେଷ ନାହିଁ, ସେଥିପାଇଁ ଗ୍ରୀନ୍ ରହିଛି, କିନ୍ତୁ ୟେଲୋ ଆଲର୍ଟ କୋଉଠି ରହିଛି ଦେଖନ୍ତୁ। ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ଅଧିକ ରହିବ। କାଳବୈଶାଖୀ ବର୍ଷା ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ହେବାର ଅଛି। ତା ସହ ଆପଣ ଦେଖନ୍ତୁ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର ଏହିସବୁ ସ୍ଥାନରେ ବର୍ଷା ହେବ। ତା ସହ ସୁନ୍ଦରଗଡ଼ରେ କାଳବୈଶାଖୀ ବର୍ଷା ହେବ। ଦକ୍ଷିଣରେ ଆପଣ ଦେଖନ୍ତୁ, ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏହି ପକେଟରେ ମଧ୍ୟ କାଳବୈଶାଖୀ ବର୍ଷା ହେବ, ବଜ୍ରପାତ ବି ହେବ, 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ବି ରହିବାର ସମ୍ଭାବନା ଅଛି। ଇଏ ହେଉଛି 23 ତାରିଖରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷାର ଆଲର୍ଟ, କାଳବୈଶାଖୀ ବର୍ଷାର ଆଲର୍ଟ ଅଛି। ତାପରେ ଆମେ ଆପଣଙ୍କୁ ଦେଖେଇବୁ କି ଆସନ୍ତା କାଲି ପରେ 24 ତାରିଖ ପରେ 24 ତାରିଖରୁ 25 ତାରିଖ ସକାଳ ପର୍ଯ୍ୟନ୍ତ କେଉଁଠି କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି, ତାକୁ ନେଇକି ମଧ୍ୟ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି, ୟେଲୋ ଆଲର୍ଟ ଜାରି କରିଛି ଅନେକ ସ୍ଥାନରେ। ଆପଣ ଦେଖନ୍ତୁ, ଏପଟେ ଉପକୂଳରେ ଦେଖନ୍ତୁ କାଳବୈଶାଖୀ ବର୍ଷା ହେବ, ଜଗତସିଂହପୁରରେ ବର୍ଷା ହେବ, କେନ୍ଦ୍ରାପଡ଼ା, ଭଦ୍ରକ, ଉତ୍ତର ଓଡ଼ିଶାରେ ପୁରା କାଳବୈଶାଖୀ ବର୍ଷା ଲାଗି ରହିବ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର। ତା ସହ ପଶ୍ଚିମ ଓଡ଼ିଶାରେ ମଧ୍ୟ ସେଦିନ କାଳବୈଶାଖୀ ବର୍ଷା ଅଛି 24 ତାରିଖ ଦିନ, ସେ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଏପଟେ ନୂଆପଡ଼ା। ଦକ୍ଷିଣରେ ମଧ୍ୟ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ ପୁରା। ଦେଖନ୍ତୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏଇସବୁ ପକେଟରେ ବର୍ଷା ହେବ, କିନ୍ତୁ ଏଇଠି କିଛି ସ୍ଥାନ ଗ୍ରୀନ୍ ରହିଯାଇଛି ଯୋଉଠିକି କାଳବୈଶାଖୀ ବର୍ଷାର ୱାର୍ଣ୍ଣିଂ ପ୍ରାୟତଃ ନାହିଁ, ସେଠି ବର୍ଷାର ପ୍ରଭାବ ରହିବ ନାହିଁ। ତାପରେ ଆପଣ ଦେଖନ୍ତୁ, 24 ତାରିଖ ପରେ 25 ତାରିଖ ମଧ୍ୟ ବର୍ଷାର ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଲଗାତାର ଭାବେ ବର୍ଷା ଅଛି, ଗରମ ଗୁଳୁଗୁଳି କିଛି କିଛି ସ୍ଥାନ ରହିବ, କିନ୍ତୁ କାଳବୈଶାଖୀ ବର୍ଷା ପୁରା ଲଗାତାର ଭାବେ ଲାଗି ରହିବ। ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ, ଦେଓଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା। ତା ସହ ଉତ୍ତର ଓଡ଼ିଶା ଲଗାତାର ଭାବେ ପ୍ରଭାବ ରହିଛି, ବାଲେଶ୍ୱର, ମୟୂରଭଞ୍ଜ, ଏପଟେ କେନ୍ଦୁଝର। ଦକ୍ଷିଣ ଓଡ଼ିଶା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏପଟେ ଗଞ୍ଜାମ, ଗଜପତି ଏଇସବୁ ପକେଟରେ ବର୍ଷା ହେବ। ସେମିତି 26, 27 ତାରିଖ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ଅଛି। ତ ଏଇଭଳି ଭାବେ 27 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଲାଗି ରହିବ। ତାପରେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଲଘୁଚାପକୁ। ଲଘୁଚାପ ଆସିଲେ ତାର ପ୍ରଭାବ ଅଧିକ ରହିବ ଦକ୍ଷିଣ ଓଡ଼ିଶାରେ।
ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ସୁଦ୍ଧା 29 ତାରିଖ ପାଇଁ ବର୍ଷାର ଆଲର୍ଟ ବିଭିନ୍ନ ସ୍ଥାନ ପାଇଁ ଜାରି କରାଯାଇଛି, ଯାହା ଆପଣ ଆମକୁ ଚିତ୍ର ଦେଖାଉଥିଲେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମୌସୁମୀ।